ଆଇଏଏସ୍ ଅବିନୀଶ ଶରଣ, ବ୍ୟାଚ୍ 2019। ବିଫଳତାକୁ ପଛରେ ପକାଇ ଯିଏ ସଫଳ ପାଇଥିଲେ, ଯାହାଙ୍କ ଆଗରେ ହାର ମଧ୍ୟ ହାର ମାନିଥିଲା। 13 ଥର ବିଫଳତା ପରେ 77 ରାଙ୍କରେ ଉତ୍ତୀର୍ଣ୍ଣ। ମ୍ୟାଟ୍ରିକରେ 44% ରଖିଥିବା ଛାତ୍ର ଏବେ ଆଇଏଏସ୍ ଅଫିସର। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ଏହାକୁ ବାସ୍ତବରେ ପରିଣତ କରିବା କଷ୍ଟକର। ବିଶେଷ କରି ଯେତେବେଳେ କେହି ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଦେଖୁଥିବେ। ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ଦେଶର ସବୁଠାରୁ ପ୍ରତିଷ୍ଠିତ ଏବଂ କଷ୍ଟକର ପରୀକ୍ଷା ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ପରୀକ୍ଷାରେ ଲକ୍ଷ ଲକ୍ଷ ପ୍ରାର୍ଥୀ ଏହି ପରୀକ୍ଷା ଦିଅନ୍ତି, କିନ୍ତୁ କେବଳ କିଛି ପ୍ରାର୍ଥୀ ତିନୋଟି ପର୍ଯ୍ୟାୟରେ ସଫଳ ହୁଅନ୍ତି: ପ୍ରିଲିମ୍ସ, ମେନ୍ସ ଏବଂ ସାକ୍ଷାତକାର। ଆସନ୍ତୁ ଆମେ ଆପଣଙ୍କୁ ଏପରି ଜଣେ ୟୁପିଏସ୍ସି ପ୍ରାର୍ଥୀଙ୍କ ବିଷୟରେ କହିବା, ଯିଏ ଅନେକ ଥର ବିଫଳ ହେବା ସତ୍ତ୍ୱେ କେବେ ହାର ମାନିନଥିଲେ। ସେ କଠିନ ପରିଶ୍ରମ ଏବଂ ଦୃଢ଼ତାର ଏକ ଜୀବନ୍ତ ଉଦାହରଣ, ୟୁପିଏସ୍ସି ଆଶାୟୀମାନଙ୍କ ପାଇଁ ପ୍ରେରଣା। ଆମେ ଆଇଏଏସ୍ ଅଧିକାରୀ ଅଭିନୀଶ ଶରଣଙ୍କ ବିଷୟରେ କହୁଛୁ, ଯିଏ ବିହାରର ସମସ୍ତିପୁର ଜିଲ୍ଲାର ବାସିନ୍ଦା। ଅବିନୀଶ 2019 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେ ଏକ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ଏକ ସରକାରୀ ସ୍କୁଲରେ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଛନ୍ତି। ଅବିନୀଶ ଆରମ୍ଭରୁ ଜଣେ ହାରାହାରି ଛାତ୍ର ଥିଲେ। ସେ ଦଶମ ଶ୍ରେଣୀରେ କେବଳ 44.7% ନମ୍ବର ରଖିଥିଲେ। ଏହାପରେ ସେ କଠିନ ପରିଶ୍ରମ କରିଥିଲେ ଏବଂ ଦ୍ୱାଦଶ ଶ୍ରେଣୀରେ 65% ନମ୍ବର ରଖିଥିଲେ। ଏହାପରେ ଅବନୀଶ ସ୍ନାତକରେ 60% ନମ୍ବର ହାସଲ କରିଥିଲେ। ସ୍ନାତକ ହାସଲ କରିବା ପରେ ତାଙ୍କ ମନରେ ଜଣେ ସରକାରୀ ଅଧିକାରୀ ହେବାର ଇଚ୍ଛା ସୃଷ୍ଟି ହେଲା ଏବଂ ସେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଅବିନୀଶ ୟୁପିଏସ୍ସି ଦ୍ୱାରା ପରିଚାଳିତ ମିଳିତ ପ୍ରତିରକ୍ଷା ସେବା ସିଡିଏସ୍ ଏବଂ କେନ୍ଦ୍ରୀୟ ପୋଲିସ ବଳ ସିପିଏଫ୍ ପରୀକ୍ଷା ଦେଇଥିଲେ, କିନ୍ତୁ ବିଫଳ ହୋଇଥିଲେ। ତାପରେ ସେ ରାଜ୍ୟ ପିସିଏସ୍ ପରୀକ୍ଷା ଦେଇଥିଲେ, କିନ୍ତୁ ଲଗାତାର 10 ଥର ପ୍ରିଲିମ୍ସରେ ବିଫଳ ହୋଇଥିଲେ। ଅବିନୀଶ ହାର ମାନିନଥିଲେ। ସେ କଠିନ ପରିଶ୍ରମ ପ୍ରତି ନିଜର ଆଗ୍ରହକୁ ବଜାୟ ରଖି ନିଜର ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ହରାଇ ନଥିଲେ। ସେ ୟୁପିଏସ୍ସି ସିଭିଲ୍ ସର୍ଭିସେସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ତାଙ୍କର ପ୍ରଥମ ପ୍ରୟାସ କରିଥିଲେ। ସେ ସାକ୍ଷାତକାର ପର୍ଯ୍ୟାୟରେ ପହଞ୍ଚିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାପରେ ଅବିନୀଶ ୟୁପିଏସ୍ସି ସିଏସ୍ସିରେ ତାଙ୍କର ଦ୍ୱିତୀୟ ପ୍ରୟାସ କରିଥିଲେ। ୟୁପିଏସ୍ସି ସିଏସ୍ସି 2019ରେ ଅବିନାଶ 77 ଅଲ୍ ଇଣ୍ଡିଆ ରାଙ୍କ ହାସଲ କରିଥିଲେ। ବର୍ଷର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ଫଳସ୍ୱରୂପ ହୋଇଥିଲା ଏବଂ ତାଙ୍କୁ ଆଇଏଏସ୍ ପଦବୀ ପାଇଁ ଚୟନ କରାଯାଇଥିଲା। ବର୍ତ୍ତମାନ ଅବିନୀଶ ଶରଣ ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ପୋଷ୍ଟିଂ କରୁଛନ୍ତି। ଅବିନୀଶଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ ଯେକୌଣସି ବ୍ୟକ୍ତି ସଫଳତା ହାସଲ କରିପାରିବେ। Bureau report, Reporters Today.